ଲକ୍ଷ୍ମୀ, ମତେ ଲାଗୁଛି ଅମ୍ବିକା କିଛି ଗୋଟେ ନୂଆ ପ୍ଲାନ୍ କରୁଛନ୍ତି। ହୁଏତ ସିଏ ଏଜେଙ୍କ ଘର ଆଉ ପ୍ରପର୍ଟି ପାଇଁ କିଛି ଗୋଟେ ବହୁତ ବଡ଼ ପ୍ଲାନ୍ କରୁଥିବେ।
ନା ମା, ଅମ୍ବିକା ଅପା ଏବେ ବହୁତ ବଦଳିଗଲେଣି। ଆଉ ତାର ସାକ୍ଷୀ ହେଉଛି ମୁଁ। ମୁଁ ନିଜେ ତାଙ୍କ ଆଖିରେ ସତ ଦେଖିଛି। ଅମ୍ବିକା ଅପା ମୋ ପାଖକୁ ଥରେ ନୁହେଁ ବରଂ ଦିଥର ଆସି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ବୋଲି କହି ଭୁଲ ମାଗିଛନ୍ତି। ଖାଲି ସେତିକି ନୁହଁ, ସେ ଜେଜେମାଙ୍କ ପାଖକୁ ଯାଇ ତାଙ୍କ କୋଳରେ ମୁଣ୍ଡ ରଖି ମୋର ବହୁତ ବଡ଼ ଭୁଲ ହେଇଯାଇଛି ବୋଲି କହିଛନ୍ତି। ଆଉ ସେଇ ଭୁଲର କିଛି ପ୍ରାୟଶ୍ଚିତ ଅଛି କି ନାହିଁ ସେ ବିଷୟରେ ବି ପଚାରିଥିଲେ। ଆପଣ ନିଜେ କୁହନ୍ତୁ, ସେ ଏସବୁ କଥା କାହାକୁ ଇମ୍ପ୍ରେସ୍ କରିବା ପାଇଁ କରୁଛନ୍ତି? ନା ମା, ବରଂ ମୁଁ କହିବି ସେ ତାଙ୍କର ନିଜର କରିଥିବା ଭୁଲକୁ ସୁଧାରିବା ପାଇଁ ଏସବୁ କାମ କରୁଛନ୍ତି। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ।
ଓହୋ, ମୁଁ ତ ପୁଣି ଥରେ କନଫ୍ୟୁଜ୍ ହେଇଗଲି। ମୁଁ ବୁଝିପାରୁନି ବର୍ତ୍ତମାନ ସିଚୁଏସନରେ କିଏ ଠିକ୍, ଅମ୍ବିକା ନା ମୟୂରୀ ଦିଦି?
ଆଉ ସେପଟେ ମୟୂରୀ ବୋହୂର ଅଲଗା ଅଲଗା ରୂପ ଆଉ ବ୍ୟବହାରକୁ ଦେଖି ମୋତେ ବହୁତ ଡର ଲାଗିଲାଣି। ମୁଁ କ'ଣ କରିବି କହିଲୁ?
ଜୟ, କୁଆଡ଼େ ନେଇକି ଯାଉଛ?
ଚୁପଚାପ ଚାଲ, ଆପେ ଆପେ ଜାଣିଯିବ।
ପଡ଼ିଯିବି।
ମୁଁ ଯେତେବେଳେ ତମ ସାଙ୍ଗରେ ଅଛି, ତମକୁ କ'ଣ ଏତେ ସହଜରେ ପଡ଼ିବା ପାଇଁ ଦେବି?
ଜୟ, ଆମେ ଆସିଗଲେ କି?
ହୁଁ, ଆଉ ଟିକେ। ଆସିଗଲା। ରେଡ଼ି? ଏବେ ତମେ ସେ ସରପ୍ରାଇଜ୍ ଦେଖିବା ପାଇଁ ଯାଉଛ। ଆଉ ମୋତେ ଦେଖିକି କହିବ ତମେ ଯେଉଁ ଜାଗା ଭାବୁଥିଲ ଏଇଟା ସେଇ ଜାଗା କି ନୁହେଁ। Okay, open your eyes in 3, 2, 1. 3, 2 and 1.
Ram ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତୁ ଯେପର୍ଯ୍ୟନ୍ତ ଏଇ ଦୁନିଆରେ ଅଛୁ ସେ କେବେ ବି ମୋର ହେଇପାରିବେନି। ତେଣୁ ତତେ ଏ ଦୁନିଆରୁ ଯିବାକୁ ପଡ଼ିବ। ଏ ଯେ
ଆଚ୍ଛା ମୟୂରୀ, ଏବେ ମୁଁ ତମ ଆନ୍ସର୍ ପାଇଁ ୱେଟ୍ କରିଛି। କୁହ ମୋତେ, ଏଇଟା କ'ଣ ସେଇ ଜାଗା?
ଇଏ ତ
କ'ଣ ହେଲା ମୟୂରୀ, ତମର କ'ଣ ଏ ଜାଗା କଥା କିଛି ମନେ ପଡ଼ୁନି?
ମନେ ଅଛି ଜୟ, ମନେ କେମିତି ରହିବନି ଯେ, ମୋର ସବୁ କଥା ମନେ ଅଛି। ମୁଁ ଠିକ୍ ଏଇ ଜାଗା କଥା ଭାବିଥିଲି।
ରିଏଲି? ତାମାନେ ତମେ ଏକ୍ଜାକ୍ଟଲି ଯେଉଁ ଜାଗା କଥା ଭାବୁଥିଲ ମୁଁ ସେଇ ଜାଗାକୁ ତମକୁ ନେଇକି ଆସିଲି। ୱାଓ, ଗ୍ରେଟ୍। ତାମାନେ ତ ମୁଁ ତମ ଟେଷ୍ଟରେ ପାସ୍ ହେଇଗଲି। I mean 100 marks. ତମ କଣ୍ଡିସନ୍ ମୁଁ ପୁରା କଲି ପରଫେକ୍ଟଲି। ତମେ ଯେଉଁ ଜାଗା ଭାବୁଥିଲ ମୁଁ ତମକୁ ଏକ୍ଜାକ୍ଟଲି ସେଇ ଜାଗାକୁ ନେଇକି ଆସିଲି। That means ଏଇଟା ପ୍ରମାଣ ହେଇଗଲା ଯେ ଆମ ଭଲ ପାଇବା ସତ। It's true love, right? ଆଚ୍ଛା ମୟୂରୀ, ଏ ଘର ଦେଖି ତମକୁ ଆଉ କ'ଣ ମନେ ପଡ଼ୁଛି? ସେଇ ଜାଗା, ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ତୁଳସୀ ଚଉରା ତିଆରି କରିବା ପାଇଁ ଭାବିଥିଲେ, ଆଉ ତାପରେ ଆମେ ଗୃହ ପ୍ରବେଶ କରିଥାନ୍ତେ। ମନେ ପଡ଼ୁଛି କିଛି?
ମୁଁ କ'ଣ କହିବି, ମୁଁ ତ ବହୁତ ଖୁସି। ମୁଁ ତ ବହୁତ ସରପ୍ରାଇଜ ହେଇଯାଇଛି ଯେ କ'ଣ କହିବି କିଛି ବୁଝିପାରୁନି।
ମୟୂରୀ, ଇଏ ତ କିଛି ବି ନୁହେଁ, ଆକ୍ଚୁଆଲ ସରପ୍ରାଇଜ ତ ଘର ଭିତରେ ଅଛି। ଆସ।
ଅଭି କ'ଣ କରିବାକୁ ଚାହୁଁଛନ୍ତି?
କମନ, ଆସ।
ମୟୂରୀ, ଭିତରକୁ ଆସ। କ'ଣ ହେଲା? ଭିତରକୁ ଆସ, ଆସ। ଆଚ୍ଛା ମୟୂରୀ, ମୋତେ ଗୋଟେ କଥା କହିଲ, ଏ ଘର ତିଆରି କରିବା ପାଇଁ ମୋତେ କିଏ ଫୋର୍ସ କରିଥିଲା? ମୟୂରୀ, ମୋତେ ଏ ଘର ତିଆରି କରିବା ପାଇଁ କିଏ ଫୋର୍ସ କରିଥିଲା କୁହ?
ଆଉ କିଏ, ତମେ ଏଇ ଘର ତିଆରି କରିବା ପାଇଁ ଫୋର୍ସ କରିଥିଲ। ହେ ଭଗବାନ, ଧରା ପଡ଼ିଗଲି ନା କ'ଣ?
ହ୍ୱାଟ୍? ମୁଁ ଏ ଘର କରିବା ପାଇଁ ଫୋର୍ସ କରିଥିଲି? ତମେ ଫୋର୍ସ କରିଥିଲ। ଆମେ ଗୋଟେ ଫାର୍ମ ହାଉସ୍ ତିଆରି କରିବା ଆଉ ସେଇଠି ଆମ ରିଟାୟାର୍ଡ ଲାଇଫ୍କୁ ଆମେ ଏନ୍ଜୟ କରିବା, ଏହି କଥା କହି ତ ତମେ ଏ ଘର କରିବା ପାଇଁ ଜିଦ୍ କରିଥିଲ। ଆଣ୍ଡ ତମେ ହିଁ ତ ଏ ଘର ତିଆରି କରିଥିଲ। ତମେ ଗୋଟେ କଥା ଜାଣିଛ, ଏ ଘର ପୂଜା ହେଲା ସମୟରେ ତମେ ଯେଉଁ ପଥର ରଖିଥିଲ, ଆଜି ବି ସେ ପଥର ସେମିତି ବାହାରେ ଅଛି।
ଜୟ, ଯେତେବେଳେ ତମ ହୃଦୟ ଭିତରେ ମୁଁ ଅଛି ଆଉ ମୋ ହୃଦୟ ଭିତରେ ତମେ ଅଛ, ସେତେବେଳେ ତମେ କୁହ କି ମୁଁ କୁହେ, କଥା ତ ଏକା ହେଲା ନା? ତମ କଥାରେ ଆଉ ମୋ କଥାରେ ଫରକ କ'ଣ ଅଛି? ଆମେ ଦି ଜଣ ମିଶିକି ପ୍ଲାନ୍ କରିଥିଲେ, ସେଥିପାଇଁ ମୁଁ ଏମିତି କହିଲି। ଜୟ, ମୁଁ ମୋ ନିଜକୁ ତମ ଭିତରେ ଦେଖୁଛି, ସେଇଥିପାଇଁ କହିଲି।
Wow, what a thought! ସତରେ ମୟୂରୀ, ତମ କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ସେମିତିରେ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି ବି ଅଛି, କାହିଁକିନା ଆମର ଏ ଡ୍ରିମ୍ ହାଉସ୍କୁ ମୁଁ ପୁଣି ଥରେ ତମ ସାଙ୍ଗରେ ଭିଜିଟ୍ କରିବା ପାଇଁ ଆସିଛି।
ଜୟ, ମତେ ଏଇ ଜାଗାକୁ ଆସିକି ବହୁତ ଖୁସି ଲାଗିଲା। Thank you, thank you so much. Jay, ତମେ ଆଜି ମତେ ବହୁତ ସୁନ୍ଦର ସରପ୍ରାଇଜ ଦେଲ।
କାହିଁକିନା ଏ ଜାଗାର ପ୍ରତିଟି କାନ୍ଥରେ ଆମ ଦୁଇ ଜଣଙ୍କର ଭଲ ପାଇବାର କାହାଣୀ ଲେଖାଯାଇଛି।
ହଁ ଜୟ, ଯେତେବେଳେ ମୋର ପଛ କଥା ସବୁ ମନେ ପଡ଼ିଯାଏ, ସେତେବେଳେ ମୁଁ ବହୁତ ଇମୋସନାଲ ହେଇଯାଏ। ମୟୂରୀ,
ମୟୂରୀ, କ'ଣ ହେଲା? କ'ଣ ଦେଖୁଛ? ମୟୂରୀ, ମୟୂରୀ, କ'ଣ ହେଲା?
ନା ଜୟ, ମୋର ଆକ୍ଚୁଆଲି ପୁରୁଣା କଥା ସବୁ ମନେ ପଡ଼ିଗଲା, ସେଇଥିପାଇଁ ଇମୋସନାଲ ହେଇଗଲି। ମତେ ଏତେ ଭୟ କାହିଁକି ଲାଗୁଛି? ଏ ମୟୂରୀ ମତେ କେମିତି ଦେଖିପାରୁଛି? ଜୟ, ମତେ ବହୁତ ଟାୟାର୍ଡ ଲାଗିଲାଣି, ଚାଲ କାର ପାଖକୁ, ମତେ ବହୁତ ଶୋଷ ଲାଗିଲାଣି, ଚାଲ।
ନା,
ଜୟ, କାର ପାଖକୁ।
ତମେ ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରିବନି।
ଅଭି ମତେ ଏମିତି କାହିଁକି କହିଲେ? ମୁଁ ଆଉ ଧରା ପଡ଼ିଗଲି କି? ଭଗବାନ, ମୁଁ କିଛି ବୁଝିପାରୁନି।
ଛିଡ଼ା ହେଇଥାଅ, ମୁଁ ପାଣି ନେଇକି ଆସୁଛି।
କିନ୍ତୁ
କହିଲା, ମୁଁ ପାଣି ନେଇକି ଆସୁଛି।
ହଉ।
ଯୋଉ ଜାଗାରେ ଛିଡ଼ା ହେଇଛି ସେଇଠି ମୟୂରୀକୁ ପୋତା ଯାଇଥିଲା। ଏବେ ଏଇ ଜାଗାରେ ମୋତେ ଅରିଜିନାଲ ମୟୂରୀ ଦେଖାଗଲାଣି। ମୋର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମୟୂରୀ ତ ମରିସାରିଛି, ତାହେଲେ ଇଏ କିଏ? ନା, ତୁ ତୋ ନିଜ ଭଉଣୀକୁ ଜୀବନରୁ ମାରି ଦେଇଛୁ। ତୁ ଗୋଟେ ଖୁନି। ନା
ମୟୂରୀ, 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 ତମେ ଏତେ ଜୋରରେ ଡରି ଯାଇଛ କ'ଣ ପାଇଁ? ମୟୂରୀ, ମୟୂରୀ, କ'ଣ ହେଲା ତମର? ମୟୂରୀ, ତମେ ଏତେ ଟେନ୍ସ କ'ଣ ପାଇଁ ଅଛ? କ'ଣ ହେଇଛି?
ନା ଅଜୟ, କିଛି ହେଇନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ରିଲାକ୍ସ। ଏଇ ନିଅ, ପାଣି ପିଇଦିଅ। Are you okay?
ହଁ ଅଜୟ।
ବଟ୍ ମୁଁ ବୁଝିପାରୁନି ତମେ ଏତେ ବଡ଼ ପାଟିରେ ଚିତ୍କାର କ'ଣ ପାଇଁ କଲ?
ତମେ ଡେରି କରିଦେଲ ତ ସେଥିପାଇଁ ମୁଁ ଡରିଗଲି।
ଆରେ ମୁଁ ତ ବାସ୍ ଏମିତି କାର୍ ପାଖକୁ ଯାଇଥିଲି, ସେମିତିରେ ବି ଏଇଟା ତ ଆମର ଘର ନା, ସୋ ଏଠି ଡର କ'ଣ ପାଇଁ?
କଥା କ'ଣ କି ଜୟ, ମୁଁ ଏଇ ଘରକୁ ବହୁତ ଦିନ ପରେ ଦେଖିଲି ତ ସେଇଥିପାଇଁ।
ମୟୂରୀ, ଏ ଘର କାମ ଜଷ୍ଟ କମ୍ପ୍ଲିଟ୍ ହଉ ହଉ ତୁମେ ହଠାତ୍ କୁଆଡ଼େ ଚାଲିଗଲ। ତାପରେ ମୁଁ ଏ ଘର କାମ ବନ୍ଦ କରିଦେଲି, କିନ୍ତୁ ଏବେ ତମେ ମୋ ପାଖକୁ ପୁଣି ଥରେ ଫେରି ଆସିଛ। ସେଇଥିପାଇଁ ମୁଁ ଭାବୁଛି ପୁଣି ଥରେ ଏ ଘର କାମ ଆରମ୍ଭ କରିଦେବି, ଆଉ ସେଇଥିପାଇଁ ତ ମୁଁ ତୁମକୁ ଏ ଜାଗାକୁ ନେଇକି ଆସିଛି। ହଁ ମୟୂରୀ, ଆମେ ନେକ୍ସଟ ଜାଗାରେ ଯେଉଁଠି ତୁଳସୀ ଚଉରା କରିବା ସେଠିକି ଚାଲ ଯିବା, ଆସ।
ହଁ।
ମୟୂରୀ, ତୁମର ମନେ ଅଛି ଠିକ୍ ଏଇ ଜାଗାରେ ଆମେ ତୁଳସୀ ଚଉରା ତିଆରି କରିବା ପାଇଁ ଭାବିଥିଲେ, ଆଉ ମୁଁ ସେତେବେଳେ ତୁମକୁ ପଚାରିଥିଲି ଯେ ଏଠି କ'ଣ ପାଇଁ, ଆଉ ତମେ ମୋତେ କହିଥିଲ ଯେ ଏଇ ଜାଗାରେ ଲାଇଟ୍ ପଡ଼ିବ, ଆଉ ଲାଇଟ୍ ପଡ଼ିଲେ ଭଲ ହେବ। ତମର ମନେ ଅଛି ନା?
ହଁ ଜୟ, ମୋର ସବୁ କଥା ମନେ ଅଛି, କିନ୍ତୁ ଏତେ ଏକ୍ସାଇଟମେଣ୍ଟରେ ମୁଁ କ'ଣ କହିବି କ'ଣ ନ କହିବି କିଛି ବୁଝିପାରୁନି।
It's okay, I can understand. ଚାଲ ଉପରକୁ ଯିବା, ଆସ। ମୟୂରୀ, ତୋର ମନେ ଅଛି ଏ ଫ୍ଲୋର କନଷ୍ଟ୍ରକ୍ସନ୍ ପାଇଁ ଆମେ ସାଇଟ୍ ଇଞ୍ଜିନିୟର ସାଙ୍ଗରେ କେତେ ଝଗଡ଼ା କରିଥିଲେ?
ହଁ, ମୋର ମନେ ପଡ଼ିଲା, ତମେ ତାଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲ।
ଭୁଲ, ମୁଁ ରାଗି ନଥିଲି, ତମେ ରାଗିଥିଲ। ତମେ ଏସବୁ କଥା କେମିତି ଭୁଲିଗଲ ମୟୂରୀ? ତମେ ତ କହିଥିଲ ତମର ପଛ କଥା ସବୁ ମନେ ପଡ଼ିଯାଇଛି ବୋଲି।
ଇଏ ମୋତେ ଫସେଇବା ପାଇଁ ଜାଣିଶୁଣି ଏଇ ଜାଗାକୁ ଆଣିଛନ୍ତି ଆଉ ଏସବୁ ପ୍ରଶ୍ନ ପଚାରୁଛନ୍ତି। ନା ଜୟ, ଆକ୍ଚୁଆଲି।
ମୟୂରୀ, ମୁଁ ତମକୁ ଯାହା କିଛି ବି ପଚାରୁଛି, ତମେ ସବୁକିଛି ଭୁଲ ଉତ୍ତର ଦେଉଛ। ମୋତେ ତ ଲାଗୁଛି ତମେ ମୋତେ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛ। ସତ କୁହ ମୟୂରୀ, ତମର ସବୁ କଥା ମନେ ପଡ଼ିଯାଇଛି ନା? ସତ କୁହ।
ହଁ ଜୟ, ମୋର ପଛ କଥା ସବୁ ମନେ ପଡ଼ିଯାଇଛି। ହେଲେ ତମେ ତ ଜାଣିଛ, ସବୁ କଥା ମନେ ପଡ଼ିଗଲା ପରେ ବି କିଛି କଥା ଇମିଡ଼ିଏଟଲି ମନେ ପଡ଼େନି, ଧୀରେ ଧୀରେ କରିକି ମନେ ପଡ଼େ। ସେଥିପାଇଁ କହିଦେଲି।
ମେ ବି। ଠିକ୍ ଅଛି, ମୁଁ ତମକୁ ଏବେ ଗୋଟେ ପ୍ରଶ୍ନ ପଚାରିବି। ଯଦି ତାର ତମେ ଠିକ୍ ଉତ୍ତର ଦେଇଦେଲ, ତାହେଲେ ମୁଁ ମାନିଯିବି ଯେ ତମର ପଛ କଥା ସବୁ ମନେ ପଡ଼ିଯାଇଛି।
କୋଉ ପ୍ରଶ୍ନ? ଅଭି ମୋ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି ଆଉ ମୋତେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି?
ଠିକ୍ ଅଛି, ଆମେ ଆମର ଏ ଡ୍ରିମ୍ ହାଉସ୍ରେ ଗୃହ ପ୍ରବେଶ କରିବା ପାଇଁ ଆମେ କେଉଁଦିନ ଡିସାଇଡ଼୍ କରିଥିଲେ? ମୟୂର, ତମର ପୂର୍ବ କଥା ଯଦି ସବୁ ମନେ ପଡ଼ିଯାଇଛି, ତାହେଲେ ଏ କଥା ତ ନିଶ୍ଚୟ ମନେ ଥିବ।
ଗୃହ ପ୍ରବେଶ?
ଗୃହ ପ୍ରବେଶ।
ବର୍ତ୍ତମାନ ମୁଁ କ୍ଲିଅର ହେଇଗଲି ଯେ ଅଭି ମୋତେ ଡାଉଟ୍ କରିବା ଆରମ୍ଭ କଲେଣି, କାରଣ ଗୃହ ପ୍ରବେଶ କଥା ଅଭି ଖାଲି ମୟୂରୀ ସହିତ ଆଲୋଚନା କରିଥିବେ। ଏବେ ମୁଁ କ'ଣ କହିକି ନିଜକୁ ସେଭ୍ କରିବି? ଯଦି ମୁଁ ଭୁଲ ଉତ୍ତର ଦେଲି ବା କହିଲି ଯେ ମୋର କିଛି ମନେ ନାହିଁ, ତାହେଲେ ସେ ଜାଣିଯିବେ ଯେ ମୋର ପଛ କଥା ମନେ ପଡ଼ିଯାଇଛି ବୋଲି ମୁଁ ମିଛ କହିଥିଲି।
କୁହ ମୟୂରୀ, ଆମେ ଗୃହ ପ୍ରବେଶ କରିବା ପାଇଁ କେଉଁଦିନ ଡିସାଇଡ଼୍ କରିଥିଲେ? କିଏ କଲ୍ କରିଥିଲା?
ମୁଁ ଜାଣିନି, ଅନନୋନ୍ ନମ୍ବର ଥିବ।
ଫୋନ୍ ରିସିଭ୍ କରି ଦେଖ କିଏ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ?
କିଏ କଲ୍ କରୁଛି ମୟୂରୀ?
ହ୍ୟାଲୋ, କିଏ? କିଛି ଶୁଣାଯାଉନି, କିଏ କହୁଛନ୍ତି? ଜୟ, ବୋଧେ ନେଟୱାର୍କ ଇସ୍ୟୁ ପାଇଁ କିଛି ଶୁଭାଯାଉନି, ମୁଁ ଆସୁଛି ଟିକେ। ହ୍ୟାଲୋ।
ଓହୋ, ଏ ଅଭିର ଫୋନଟା କାହିଁକି ଲାଗୁନି? ମୁଁ ତାକୁ କେତେବେଳୁ ଫୋନ ଲଗେଇ ଚାଲିଛି। କେଜାଣି ମୟୂରୀ ବୋହୂକୁ ନେଇକି କୁଆଡ଼େ ଯାଇଥିବ। ମତେ ତ କିଛି କହିକି ଯାଇନି। କିଛି ନହେଲେ ମାନିନୀକୁ ତ କହିକି ଯାଇପାରିଥାନ୍ତା ନା? ହେଲେ ନାଇଁ। ମାନିନୀ, ମାନିନୀ, ମାନିନୀ!
ଆଜ୍ଞା ମା, ଆସୁଛି। ହଁ ମା।
ମାନିନୀ, କୋଉଠି ଥିଲୁ ମା?
ମା, ମୁଁ ତ କିଚେନରେ ଥିଲି ଆଉ ରୋଷେଇ କରୁଥିଲି। କ'ଣ ହେଲା କୁହନ୍ତୁ।
ଅଭି ମୟୂରୀ ବୋହୂକୁ ନେଇକି ବାହାରକୁ ବୁଲିବା ପାଇଁ ଯାଇଛି, ଆଉ ମୁଁ ଦେଖୁଛି ତୋର ଟିକେ ବି ଚିନ୍ତା ନାହିଁ।
ଚିନ୍ତା? ଏଥିରେ ଚିନ୍ତା କରିବାର କ'ଣ ଅଛି ମା? ଏ ଯେ ମୟୂରୀ ଦିଦିଙ୍କୁ ବାହାରକୁ ବୁଲେଇବାକୁ ନେଇକି ଯାଇଛନ୍ତି, ଏଥିରେ ଅସୁବିଧା କୋଉଠି ରହିଲା?
ତୁ ଆଉ କେବେ ବୁଝିବୁ ଅସୁବିଧା କ'ଣ? ତୁ ଅଭିକୁ ଫୋନ କର ଆଉ ତାକୁ ପଚାରେ ସେ ଏବେ କୋଉଠି ଅଛି।
ମା, ମୁଁ?
ହଁ, ତୁ।
ନା ମା, ମୁଁ ଏଜିଙ୍କୁ କଲ୍ କରିପାରିବିନି। ଆପଣ କଥା ହେବେ ତ ଆପଣ ତାଙ୍କୁ କଲ୍ କରନ୍ତୁ।
ମାନିନୀ, ମୁଁ ତାକୁ କଲ୍ କରିଥିଲି, ହେଲେ ମୋ ଫୋନ୍ ଲାଗୁନି। ଖାଲି ନେଟୱାର୍କ ନାହିଁ, ନେଟୱାର୍କ ନାହିଁ ବୋଲି ଗପି ଚାଲିଛି। ମୁଁ ଭାବୁଛି ଏ ଫୋନଟା ଖରାପ ହେଇଗଲା ନା କ'ଣ? ମାନିନୀ, ତୁ ତାକୁ ଟିକେ ଫୋନ୍ କଲୁ, କାଳେ ତୋ ଫୋନ୍ ଲାଗିଯିବ।
ମା, ଯଦି ନେଟୱାର୍କ ନାହିଁ ବୋଲି କହୁଛି, ତାହେଲେ ସେ ଜାଗାରେ ହିଁ ନେଟୱାର୍କ ନଥିବ। ମୁଁ ଫୋନ୍ କଲେ ବି ଲାଭ କ'ଣ ହବ?
ମୁଁ ଜାଣିଛି ମା, ଫୋନରେ ନେଟୱାର୍କ ନ ଲାଗିପାରେ, କିନ୍ତୁ ମୁଁ ଜାଣିଛି ମା, ତୋ ମନର ନେଟୱାର୍କ ତା ସାଙ୍ଗରେ ନିଶ୍ଚୟ ଲାଗିବ। ଆଉ ମୁଁ ଏକଥା ବି ଜାଣିଛି, ମୋ ଅଭିର ମନ ସହିତ ତୋର ଗୋଟେ ସେମିତି ସମ୍ପର୍କ ଅଛି, ବହୁତ ଖାସ୍, ବହୁତ ସ୍ପେଶାଲ। ଅଲଗା କିଏ ଖୋଜିକି ପାଉ କି ନ ପାଉ, କିନ୍ତୁ ତୁ ମୋ ଅଭିକୁ ନିଶ୍ଚୟ ଖୋଜିକି ପାଇବୁ। ସେ ଯୋଉଠି ଥିଲେ ବି ତୋ ବାର୍ତ୍ତା ତା ପାଖରେ ଯେମିତି ବି ହଉ ପହଞ୍ଚିଯିବ, କାହିଁକିନା ତମ ଦି ଜଣଙ୍କୁ ସେଇ ଭଗବାନ ପାଖକୁ ଆଣିଛନ୍ତି, ଏ ଯୋଡ଼ି ସେ କରିଛନ୍ତି। ସେଇଥିପାଇଁ ତମେ ଦି ଜଣ ଶହ ଶହ କିଲୋମିଟର ଦୂରରେ ଥିଲେ ବି ଜଣେ ଅନ୍ୟ ଜଣଙ୍କ କଥା ଶୁଣିପାରିବ। ତମମାନଙ୍କ ମନର ଟେଲିଫୋନ ସବୁବେଳେ କଣ୍ଟାକ୍ଟରେ ରହିବ। ମୋ କଥା ଉପରେ ତୋର ବିଶ୍ୱାସ ହଉନି ତ? ମୋର କିନ୍ତୁ ପୁରା ବିଶ୍ୱାସ ଅଛି। ଠିକ ଅଛି, ତୁ ତାକୁ ଫୋନ କର। ଯଦି ତା ଫୋନ ନ ଲାଗେ, ତାପରେ ଯାଇକି ମତେ କହିବୁ। ଫୋନ କର।
ଆମେ ଦି ଜଣ ଯାଉଛେ, ମୋରଓଭର ମୁଁ ତମକୁ ମୋ ସାଙ୍ଗେ ନେଇକି ଯାଉଛି, ସୋ ଅନ୍ୟ କାହାକୁ ଆମ ସାଙ୍ଗରେ ଆସିବା କିଛି ଦରକାର ହିଁ ନାହିଁ। ଶୁଣ ମୟୂରୀ, ଏଇଟା ଆମର private time, please try to understand.
ନା ମା, ମୁଁ ଏଜିଙ୍କୁ ଡିଷ୍ଟର୍ବ କରିପାରିବିନି। ଆପଣଙ୍କର କଥା ହେବାର ଅଛି, ତେଣୁ ଆପଣ ହିଁ ଫୋନ୍ କରନ୍ତୁ। କିଚେନରେ ସେପଟେ ମୋର ବହୁତ କାମ ଅଛି, ମୁଁ ଆସୁଛି।
ରହ ମାନିନୀ, ତୁ ସତକୁ ସାମ୍ନା କରିବା ପାଇଁ ଚାହୁଁନୁ, ସେଇଥିପାଇଁ ମୁହଁ ବୁଲେଇ ଚାଲିଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କେତେ ଦିନ ସେମିତି ମୁହଁ ବୁଲେଇକି ରହିବୁ? ନିଜକୁ ନିଜେ ଆଉ କେତେ ଦିନ ଠକିବୁ ମାନିନୀ?